ତ ଶୁଭ ସକାଳ ସାଙ୍ଗମାନେ। ପୁଣି ଆଜି ସକାଳୁ ସକାଳୁ ପଳେଇ ଆସିଛି ପଦରବାଡ଼ିକି। ଆଜି ଆସିଛି ପୁଣି ବହୁତ ଦିନ ପରେ ଆଉ ବାଇଗଣ ନେବା ପାଇଁ ଆସିଛି। ତ ଦେଖିବା କେତେ କ'ଣ ବାଇଗଣ ବାହାରୁଛି। ତାପରେ ସାଙ୍ଗମାନେ, ଗୋଟେ କଥା ମୁଁ କହୁଛି, ମାନେ ବାଇଗଣ ଶେଷ ସମୟ ହେଇଥିଲା, ସବୁ ମରି ମରି ପଳେଇଥିଲା। ପୁଣି ବାପା ପାଣି ପିଡ଼ିଆ ଦେଇକି ତାକୁ ବଞ୍ଚେଇଲେ। ପୁଣି ମାନେ ଗଛ, ବାଇଗଣ ଗଛ ଥରେ ଶୁଖି ମରିଲା ଭଳିଆ ହେଉଛି, ପୁଣି ଗଛ ବଞ୍ଚିଲେ ପୁଣି ସେଥିରେ ସବୁ ଆଉ ଥରେ ନୂଆ ଫୁଲ ଆସିକି ଶେଷ ସମୟ ବେଳକୁ ପୁଣି ବାଇଗଣ ଫଳିବ। ଆଉ ଫଳିଲେ ସବୁ କେମିତି ଫଳିଛି ମୁଁ ଦେଖାଉଛି। ତା ପୂର୍ବରୁ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି ସବୁ ବାଇଗଣ ଫଳିଛି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ବାଇଗଣ ଗଛ ଗୁଡ଼ା ସବୁଜ ସୁନ୍ଦର ଦେଖାଯାଉଛି। ଦେଖିଲେ, ମାନେ ଆଗରୁ ମୁଁ ଦେଖେଇଥିଲି ସବୁ ପତ୍ର ଝଡ଼ା ଦେଇଥିଲା, ବର୍ତ୍ତମାନ ସବୁ ଗଛ ଗୁଡ଼ା ସବୁଜ ଦେଖାଯାଉଛି। ଆଉ ଦେଖିଲେ ସବୁ ନୂଆ ନୂଆ ସବୁ ଫୁଲ ଆସିଛି ବାଇଗଣ ଗଛରେ। ଆଉ ଏପଟେ ଦେଖନ୍ତୁ କିଛି କଷି ବାଇଗଣ ବି ଅଛି। ଦେଖିଲେ ସାଙ୍ଗମାନେ, ଏପଟେ କିନ୍ତୁ ଛୋଟ ଛୋଟ ସବୁ ବାଇଗଣ ଅଛି। ଏଗୁଡ଼ାକ ଆଉ କେତେ ଦିନ ପରେ ସବୁ ବଡ଼ ହେଇଗଲେ ପୁଣି ଆଗକୁ ଘରକୁ ନେବା ଆଉ ତାପରେ ଦେଖିବା। ଆଉ ସାଙ୍ଗମାନେ, ଏ ଦେଖନ୍ତୁ, ଏ ତ ଗୋଟେ ପୁରୁଣା ବାଇଗଣଟେ ରହିଯାଇଛି। ଆଉ ଏଗୁଡ଼ା କେମିତି ବି ପୋକ ବି ଲାଗିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପହଞ୍ଚିଗଲି ପଦରୁ ଆସିକି। ଏମିତି ଖରା, ପୁଣି ଝାଳ, ଗରମ। ଏପଟେ ମ୍ୟାଡ଼ାମ ଆରାମସେ ଫ୍ୟାନ୍ ଆଗରେ ବସିଛନ୍ତି। ଆଉ ନିଅ, କେତିକି ଆସିଛି ଦେଖ ବାଇଗଣ। ବହୁତ ଦିନ ହେଲା ଆଉ ସେତେ ବାଇଗଣ ବାହାରୁ ନଥିଲା, ଆଜି ପୁଣି ବହୁତ ଗୁଡ଼ାଏ ବାହାରିଛି। ଆଉ ବହୁତ ବାହାରି ପଡ଼ିଲେ ମ୍ୟାଡ଼ାମର ଚିନ୍ତା, ମୁଁ କ'ଣ କରିବି ଏତେ ସାରା? ସନ୍ତୁଳା କରି କରି ସରେଇଦେବା। ଆଉ ଦେଖନ୍ତୁ, ଓ ଏତିକି ଯେ ସବୁ। ସେ ଭିତରେ ଅଳ୍ପ ପକୋଡ଼ା ଇଏ ସିଏ ପଳେଇବ, ଆଉ ଦୁଇଥର ସନ୍ତୁଳା କଲେ ସରିଲା ନା କ'ଣ? ଓକେ, ଖୁସି ତ? ହଁ, ପୋଡ଼ିଲେ ହ ନା?
ହଁ, ପଡିଲେ ଥାଉଛି ନା ଭିତରେ।
ନାଇଁ ନା, କାହିଁ ରହିବ? ଦେଖିବ, ଯୋଉଟା କିଛି ହେଇନଥିବ ପୋଡ଼ିବ, ଆଉ ଯଦି ଭିତରେ ପୋକଟା ଥିବ ସେଇଟା ଚିଙ୍ଗୁଡ଼ି ହେଇଯିବ ଆଉ ଖାଇଦବ, କ'ଣ ଅଛି? ହଁ, ହଉ ଚାଲ, ଠିକ ଅଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମ୍ ସେ ଉପରୁ ଯାଇକି କ'ଣ ସବୁ ଧରିକି ଆସିଲେଣି, ମୁଁ ଦେଖାଉଛି। ଦେଖନ୍ତୁ, ଆଜି ମ୍ୟାଡ଼ାମ୍ ପୁରା ଦୋକାନ ଖୋଲି ଦେଇଛନ୍ତି, ମାନେ ପୁରା ଆମର ବାତ୍ୟା ଘରର ପନ୍ଦାରୁଣୀ ହେଇଯାଇଛନ୍ତି। ମାନେ ଏଠି ବସେଇକି ଓଜନ କରିବେ ବାଇଗଣ ଆଉ ଯିବେ ମାର୍କେଟକୁ ବିକିବା ପାଇଁ।
ଆଉ
କ'ଣ କୋଉଟା ପକେଇବ ତମକୁ ଜଣା। ହଁ, ସେଟା ଅଧୁଟେ, ସେଟା ଗୋଟାଟେ। ସେଟା 5 ଗ୍ରାମ, ସେଟା 1 କେଜି। ଧରିବାରେ ଆସୁଛି ତ? ହଁ। 1 2 3 4 5 6। କେତେ ହେଲା? 1.5 କିଲୋ ବାଇଗଣ। ହଁ, ଓଜନ ହଉଛି କାଇଁ?
ସମାନ ନାହିଁ।
ହଁ, ସେଇଟା ଛାଡୁନ। ଏ ଓଜନ କରୁଛନ୍ତି, ଏମିତି ଧରା ହଉଛି। ସେଇଟାକୁ ଛାଡ଼ିଲେ ସିନା, ସେ ଇଏଟାକୁ ଧର। ହଁ, ଲୁଇଲା ଲୁଇଲା ଲୁଇଲା, ମାନେ କେଜି ଟୁ ଉପରେ ଅଛି, 1.5 କେଜି ପାଖାପାଖି ଅଛି। ଆଉ ଯୋଉ ବିକିବ ହେଲା। ନାଇଁ, ତମକୁ କିଏ କହୁଥିଲା ଓଜନ ଧରିବା? ସେଇଟାକୁ ଧରି ପକେଇଲେ ସେକାନି ଧରିବନି, ସେକାନି ହଲିବନି। ମାନେ ତମେ ବିକିବା ବୋଲେ ଲୋକକୁ ଏମିତି ହିଁ ଠକିବ। ହଁ।
ହଉନି।
ଆଉ ସେଇଟା ପକଉନ, ପାଉନଟା ପକଉନ, 1.5 କେଜି ପାଉନଟା।
1.5 କେଜି, କେଜି କେତେ ନାହିଁ ଗାଁରେ?
ମୁଁ ଜାଣିନି। କେଜି 20 ଟଙ୍କା, 30 ଟଙ୍କା।
ଏଇଟା ନିଅ ତମ।
ଏ ଏଟାରେ କ'ଣ ସୁନା ସମ୍ପତ୍ତି ଅଛି? ପକୋଡ଼ା ଦେଖାଯାଉଛି। ପକୋଡ଼ାଟା ମୋ ପାଇଁ, ବାସ୍ ସେତିକି ନା ଆଉ କ'ଣ କହିବ?
ଏଇଟା ଦେଖ, କୋଉଠି ସୁନ୍ଦର।
ଆଉ କିଛି କହିବନି?
ସୁନ୍ଦର। ନିଅ, I love you.
A I love you, ଏଇଟା କ'ଣ ଗୋଲାପ ଫୁଲ? ହଁ, ଦେଖନ୍ତୁ ସାଙ୍ଗମାନେ, କେତେ ସାରା ବାଇଗଣ। ସୋ ଫ୍ରେଣ୍ଡସ୍, ଗେଲି ଦେଖନ୍ତୁ ଆଜି, ଓହୋ, ଓଢ଼ଣୀ ଫୋଢ଼ଣୀ ଦେଇକି ଏପଟେ ଲାଗିଛନ୍ତି, ପଣସ ଛଡ଼ଉଛନ୍ତି। ଦେଖୁଛନ୍ତି ତା କେମିତି ଦେଖାଯାଉଛି ସବୁ ପଣସ। ଯେହେତୁ ସାଙ୍ଗମାନେ, ଯେହେତୁ ସେ ଅମାବାସ୍ୟା କଲେ, ସାବିତ୍ରୀ ଅମାବାସ୍ୟା, ଆଉ ତାଙ୍କ ପାଇଁ ସେଦିନ ମୁଁ ପଣସ କାଟିକି ଛଡ଼େଇକି ଦେଇଥିଲି। ସେ ଅମାବାସ୍ୟା କରିଥିଲେ। ଅମାବାସ୍ୟା ଗଲା, ଏବେ ବଳକା ପଣସ ମୁଁ ଖାଇବି, ତ ମୋ ପାଇଁ କିଏ ବାହାର କରିବ? ଗେଲି ବାହାର କରିବେ ନା ନାଇଁ? ହଁ, କୁହ।
ହଁ, ସତ୍ୟ, ମୁଁ ତମେ କାଟି ଦଉଛି।
ହୁଁ, ହଉ ହଉ, ବାହାର କର, ବାହାର କର, ଦେଖିବା ସାଙ୍ଗମାନେ। ଏଇ ତ ଖାଇ। ହଉ ହଉ, ଏଇଟା ଖଜରା ପଣସ। ଦେଖନ୍ତୁ କେମିତି। ଆହା। ଆର ପଣସ ହେଇଥିଲେ ସିଏ କ'ଣ ହେଇଥାନ୍ତା କହିଲ? ନୂତନ ନୂତନ ବସି ହେଇଥାନ୍ତା। ଏମିତି ଠିକ୍ ଅଛି। ଇଏ ରହିଲା ମଞ୍ଜି। ଆମ ଗେଲି ଖାଇବା ମଞ୍ଜି। ଏଇ ବାହାନିରେ ମଞ୍ଜି।
ମୁଁ ଖାଇ ଗଞ୍ଜି।
ତ ସାଙ୍ଗମାନେ, ଗେଲି ଏଠି ବାହାର କରୁଛନ୍ତି, ପୁରା ଘର ସାରା ପଣସ ପଣସ ବାସନା ହେଉଛି। ଆପଣମାନେ ତ ଜାଣିଥିବେ ପଣସର କେମିତି ବାସନା। ଓହୋ, ପୁରା ଘର ଚହଟି ଯାଉଛି, ବଢ଼ିଆ ବାସନା ହେଉଛି। ଆପଣମାନଙ୍କୁ ହୁଏତ କ୍ୟାମେରା ବ୍ଲଗ୍ ମାଧ୍ୟମରେ ସିନା ଆପଣଙ୍କୁ ସ୍ମେଲଟା ଯାଉନଥିବ, ନହେଲେ ଆପଣମାନେ ତ ନିହାତି ଜାଣିଥିବେ ପଣସର କେମିତି ସ୍ମେଲ୍। ଗୋଟେ ପିଲା କାଢ଼ି କାଢ଼ି ଦଉଛି, ମୁଁ ଯେ ଖିଆ ଲଗେଇଛି। ତମେ ଖାଇବନି? ସତରେ ଖାଇବନି?
ନୋ।
ଇଲେ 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 ଇଲେ, ଖାଇଦେ ଖାଇଦେ, କିଛି ଅସୁବିଧା ନାହିଁ। ଗୋଟେ ଦିଟା ଖାଅ। ଆଉ ମୁଁ ସବୁ ଖାଇକି ସରେଇଦେଲି। ହେଲା, କ'ଣ କହୁଥିଲ? ହେଁ?
କଣ?
କଣ କହୁଥିଲ କ'ଣ? ସୋ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଉ ସେ ସ୍ପେଶାଲ ଡେଟା ଗେଲି ଏଯାଏଁ ମତେ ଜଣେଇ ନାହାନ୍ତି।
ସ୍ପେଶାଲ ଡେ। ହ୍ୟାପି ମ୍ୟାରେଜ ଆନିଭର୍ସରୀ, 6 ମାସ ହେଲା।
6 ମାସ ହେଲା। ତ ସାଙ୍ଗମାନେ, ଆଜି ହେଉଛି କ'ଣ?
କଣ?
ଡେଟ୍ଟା?
ଜୁନ 8।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ 8। ଆମ ବାହାଘର ହେଇଥିଲା ଡିସେମ୍ବର 8। ତ ଆଜି ହେଉଛି ଆମ ବାହାଘର ପୁରା 6 ମନ୍ଥ କମ୍ପ୍ଲିଟ୍। 6 ମନ୍ଥ କମ୍ପ୍ଲିଟ୍ରେ ଆମେ କିଛି ସେଲିବ୍ରେସନ୍ କରିବୁ ବୋଲି ଭାବିଥିଲୁ। ଯେମିତି ପ୍ରତି ମାନେ ଫାର୍ଷ୍ଟ ମନ୍ଥରେ କରିଥିଲୁ, 3 ମାସ ଯେତେବେଳେ ହେଇଥିଲା କରିଥିଲୁ, 6 ମାସରେ କରିବୁ ବୋଲି ଭାବିଥିଲୁ। କିନ୍ତୁ ଦେଖିବା ଆଜି ସେଲିବ୍ରେସନ୍ ଛୋଟିଆ ମୋଟିଆ କ'ଣ କରୁଛୁ କି ନାହିଁ। ଆପଣମାନେ ଆମ ବ୍ଲଗକୁ ଶେଷ ଦେଖନ୍ତୁ। ତ ମୋତେ ତ ଲାଗୁନି ଆଜି ଆମେ ସେଲିବ୍ରେସନ୍ କରିପାରିବୁ, କାହିଁକିନା ଗେଲିର କିଛି ପ୍ରୋବ୍ଲେମ୍ ଅଛି। ଆଉ ଯେଉଁଥିପାଇଁ ଭାବୁଛୁ ଆଜି ସେଲିବ୍ରେସନ୍ କରିବୁନି। ପୁଣି ଆଜି ବି ସଟରଟା, ତ କାଲି ଯଦି ସଣ୍ଡେ, ସଣ୍ଡେରେ ଦେଖିବା ସେଲିବ୍ରେସନ୍ କରିବା ଗୋଟେ ଦିନ ପରେ, ନା କ'ଣ? କ'ଣ ହେଇଛି, ମୁଁ କାହିଁକି ଆମେ ସେଲିବ୍ରେସନ୍ କରିପାରୁନୁ, ତ ମୁଁ ଦେଖାଉଛି। ଗେଲିର ଏବେ ମେଡ଼ିସିନଟା ଆଣିଲେ ତାପରେ ଜଣା ପଡ଼ିଯିବ। କାହିଁକି ନା ସାଙ୍ଗମାନେ, ଆଜି ସେଲିବ୍ରେସନ୍ ହେଇପାରୁନି କି ଗେଲି କିଛି ଖାଇପାରିବେନି, ତ କ'ଣ ପାଇଁ ସେଇଟା ମୁଁ ଦେଖାଉଛି। ହେଲା କ'ଣ? ନାଇଁ, ମୋତେ ତମେ କୁହ, ବାହାଘରର 6 ମାସ କମ୍ପ୍ଲିଟ୍ ହେଲା, କାହିଁ କିଛି କହୁନ କି କିଛି ନାହିଁ?
କହିଲି ପରା।
କ'ଣ?
ତମେ କହିଲ, ମୁଁ କହିସାରିଲିଣି।
କ'ଣ ବାଡ ଆଉ?
Marriage anniversary 6।
Happy anniversary. I love, I love, I love you.
ହଁ, I love you କହିରେ ବାଡେଇ ଦଉଛୁ ସାଙ୍ଗମାନେ।
ଆହୁରି ପିଲାର ଦାନ୍ତ କାଟୁନି, କହୁଛି ଅଇକେ ତମେ ବ୍ଲଗରେ କହିଦିଅ ମୋ ଦାନ୍ତ କାଟୁଛି। ହଁ, ଆମର ଗୋଟେ ସୋଫା ଗେଲି ଆଣିଥିଲେ, ତାରେ ଇଏ ଏଇ ଯୋଉ ମସିଣାଟା ପଡିଥିଲା ଭଲ ପଡିନଥିଲା। ଏବେ ଆଉ ଗୋଟେ ମସିଣା ପଡିଛି।
ହେଲ୍ପ କର ସାଙ୍ଗମାନେ।
ଉଡା।
ସାଙ୍ଗମାନଙ୍କୁ କହିଲି ହେଲ୍ପ କର।
Okay, happy marriage half anniversary.
Congratulation.
I love, I love, I love. Okay.
କହିଲି ପରା କଂଗ୍ରାଚୁଲେସନ।
ସୋ ଫ୍ରେଣ୍ଡସ୍, ଦେଖିବା, ମତେ ତ ଲାଗୁନି ଆଜି ସନ୍ଧ୍ୟାରେ ଆମେ କେକ୍ କଟିଂ କରିପାରିବୁ। କରିପାରିବା? ତାପରେ ପୁଣି ଗାଁରେ ଆଜି ସନ୍ଧ୍ୟାରେ ଆହୁରି ଗୋଟେ ପ୍ରୋଗ୍ରାମ ଅଛି, ଯୋଉଥିପାଇଁ କି ଆଜି ଆମେ ସେମିତି କିଛି ସ୍ପେଶାଲ କରିପାରିବୁନି ସେଲିବ୍ରେସନ। ସେଇଟା କାଲି ତ ନିହାତି, କିନ୍ତୁ ଆଜି ଦେଖିବା ଆଉ କ'ଣ ହେଇଛି।
ଯଦି ହବ ବୋଲେ କାଲିକି କରିବୁ।
ଦେଖନ୍ତୁ, ଗେଲିର ଦାନ୍ତ ଟିକେ ପେନ୍ ହେଉଛି, ଏଥିପାଇଁ ଆସିଛି ଲବଙ୍ଗ ତେଲ ଆଉ ତୁଳିରେ ନିଅ ମାର।
ଚୁଇଟା କେଡେ ସୁନ୍ଦରଟା।
ତ ସାଙ୍ଗମାନେ, ସେଇଥିପାଇଁ ଗେଲି ତ ଆଜି କିଛି ଖାଇପାରିବେନି ଆଉ ବହୁତ ମନ ଦୁଃଖ। ଆଉ ଯାହାର ଟିକେ ଦାନ୍ତ ପେନ୍ ହେଉଛି, ସେମାନେ ନିହାତି ଜାଣିଥିବେ, କାହିଁକିନା ଏତେ ଖରା ଗରମରେ ବି ତାଙ୍କ ଦାନ୍ତ ପେନ୍ ବାହାରି ପଡୁଛି। କାହିଁକିନା ସବୁବେଳେ ଥଣ୍ଡା ପାଣି ପିଇବି, ଥଣ୍ଡା ପାଣି ପିଇବି ବହୁତ।
ତମେ ବି ତ ଥଣ୍ଡା ପାଣି।
ହଁ, ହଉ ହଉ ହଉ, ମୋର ଆଉ ହଉଛି କି?
ଦଉନ। ଔଷଧ ଜାଣି ରଖିଛ ଖାଇବା।
ନିଅ ଔଷଧ ଖୁଅ, ରେଷ୍ଟ ନିଅ। ଆଉ ସେଲିବ୍ରେସନ ଫେଲିବ୍ରେସନ କିଛି ନାହିଁ।
ଆଜି
ସେ ତେଲ ସବୁ ଲବଙ୍ଗ ତେଲ ଉଡ଼ି ପଳାଏ, ଜାଣିଛ ନା ନାଇଁ? ହେ।
ନଗେଇ ଦିଏ।
ହଁ, ମୋର କଣ ଦାନ୍ତ ପେନ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖିବା ଆଉ କହିଦେବି, ସନ୍ଧ୍ୟାରେ କାହିଁକି ସେଲିବ୍ରେସନ ହବନି, ଗାଁରେ କ'ଣ ପ୍ରୋଗ୍ରାମ ଅଛି ନା ସେଇଟା ସନ୍ଧ୍ୟାରେ କହିବି?
ଦଣ୍ଡି। ସନ୍ଧ୍ୟାରେ।
ଓକେ ସାଙ୍ଗମାନେ, ଚାଲନ୍ତୁ, ଗେଲି ତ ବର୍ତ୍ତମାନ ଯିବେ ମେଡ଼ିସିନ ଲଗେଇବା ପାଇଁ, ଆଉ ତାପରେ ଦେଖିବା ସନ୍ଧ୍ୟାରେ କଥା ହେବା। କ'ଣ କହୁଛ କୁହ, ଭଲସେ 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 କୁହ। ମୋ ତ ସାଙ୍ଗମାନେ, ଦାନ୍ତ ଆହୁରି କାଟୁନି, ଦାନ୍ତ କାଟୁଛି, ଇଆଡ଼େ ଔଷଧ ମଡେଇଛନ୍ତି, ଇଆଡ଼େ ଆହୁରି କହୁଛନ୍ତି ମଲେଇ ଖାଇବି, ମଲେଇ ମଲେଇ ଆଇଲା ମଲେଇ। ହଁ, କହିବାର ଆଉନି, ଆହୁରି ଥଣ୍ଡାରେ ଆହୁରି ଦାନ୍ତ କାଟୁନି, ମଲେଇ ଖାଇବ ନା ଫଲେଇ ଖାଇବ?
ଆଜି ଆନିଭର୍ସରୀ, ଗୋଟେ ମଲେଇ ଦିଅ।
ନାଇଁ, ଆନିଭର୍ସରୀରେ ଗୋଟେ ମଲେଇ କଣ, 10ଟା ମଲେଇ କଣ, ମଲେଇର ସେଇ ଡାଙ୍ଗ କାଠି ବି ଦିଆହବନି।
ମୁଁ ଜାଣିଛି।
ରେଷ୍ଟ ନିଅ। ମଲେଇ ପାଇଁ ଦେଖ ଯାଇଛନ୍ତି ଦେଖିବାକୁ, ଆଇସ୍କ୍ରିମ୍ ବିକା ହେଲାଣି, ପୁଁ ପୁଁ କରୁଛନ୍ତି, ଗେଲି ଯାଉଛନ୍ତି ଦେଖିବା ପାଇଁ ମଲେଇ। ଇଆଡ଼େ ଦାନ୍ତ ପକୋଡ଼ା। ଖାଉନ ମଲେଇ, ଯ ରେଷ୍ଟ ନିଅ। ଖରାବେଳେ ଇଆଡ଼େ ଦାନ୍ତ ପେନ୍ ହଉଛି, ଇଆଡ଼େ ମଲେଇ। ଯାଉଛ ନା ନାଇଁ? ଚାଲ ରେଷ୍ଟ ନିଅ।